Good morning, guys. Time ହେଇଗଲାଣି 9:30। ରଡ଼ ଆହୁରି ଶୋଇବାକୁ ଇଚ୍ଛା ଥିଲା, ପିଲାଟା ଉଠେଇ ଦେଉଛି ଖାଲି। ଯିବା ଦୋକାନ ଯିବା ସିମ୍ବା। ଚାଲ ଗାଇସ୍, ମୁଁ ଉଠି ୟାକୁ ଦୋକାନ ନେଇକି ଯାଏ, ତାପରେ କଥା ହେଉଛି। ହେଲା ହେଲୋ ସିମ୍ବା।
Guys, good morning. यार, 9:30 ହେଇଗଲାଣି, କି ନିଦ ହୁଏ ମୋତେ। ଚାଲ ଗାଇସ୍, ଆରେ ୟାର, ସିମ୍ବାକୁ ଛାଡ଼ିବାକୁ ଆସିଛି, ତା ସାଙ୍ଗେ ଚିକୁ ବି ପଳେଇ ଆସିଛି। ଦେଖ, ସେଇଠି ଚିକୁ, ଏଠି ସିମ୍ବା, ଏଇଠି ରହିବ। ଦୋକାନ ଆସିଗଲା। ଆକ୍ଚୁଆଲି ୟାର, ସେଟା 9:30 ନୁହଁ, 9:40 ହେଇସାରିଲାଣି। ଲେଟ୍ ଅଛି ୟାର, କି ନିଦ ହେଉଛି ବି ରାତିରେ। ହଉ ଚାଲ, ଜଲ୍ଦି ଯିବା। ଟିକେ ଫ୍ରେଶ୍ ହେଇକି ଆଗ ଚିକେନ୍ ନେଇ ଆସିବା, ତାପରେ ଚାଉଳ ତ ଅଛି, ବାକି ଦହି ବହି ନେଇକି ଆସିକି ପ୍ରିପାରେସନ୍। ଆଗ ମୁଁ ନିଜେ ଫ୍ରେଶ୍ ହେଇଯାଏ, ଠିକ୍ ଅଛି, ଚାଲ। ତ ଗାଇଜ୍, ଚିକେନ୍ ନେବା ପାଇଁ ଆସିଥିଲି ଆଣ୍ଡ ଟିକେ ଲେଟ୍ ହେଉଛି। ଟାଇମ୍ 10:30 ହେଇଗଲାଣି, ଲେଟ୍ ହେଇଯାଉଛି ୟାର। ଦେଖିବା କ'ଣ କରିବା। ଏଇ ପ୍ରକାଶ ସମସ୍ତେ ଅଛନ୍ତି। ଆଣ୍ଡ ଭାଇ, ଶୋଇକି ଉଠିଲି, 10ଟା ହେଇଗଲା, ଫ୍ରେଶ୍ ହେଇକି ଆସିଲା 10:30 ହେଇଗଲା। ଚିକେନ୍ ନେଇକି ଗଲାକୁ 11ଟା ହେଇଯିବ। କେମିତି କ'ଣ ଷ୍ଟାର୍ଟ କରିବା, ରିଏଲି don't know ଭାଇ। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ହେଲା, ତ ଗାଇଜ୍, ଫ୍ରେଶ୍ ହେଇକି ବାହାରିଲି ଆଣ୍ଡ ଜିନିଷ ଟିକେ ବେଶୀ ହେଇଯାଇଥିଲା, କାହିଁକିନା ଆଜି ବଡ଼ ହାଣ୍ଡି ବସିବ। ତ ମୁଁ ଭାବୁଛି କାର୍ ଡିକିରେ ସବୁ ନେଇ ଆସିବି ଆଉ, କାହିଁକିନା ସ୍କୁଟିରେ ନେଇ ଆସିହେବନି ଆଉ ତିନି ଚାରି ଥର ଟାଇମ୍ ପଳେଇବ। ତ ଏକାଥରେ କାର୍ରେ ନେଇ ଆସିଲେ ହେଇଯିବ। ଏବେ ଟାଇମ୍ ହେଲା 11:30, ପରଫେକ୍ଟ ଟାଇମ୍ରେ ବାହାରିଛି। ଆଣ୍ଡ ସବୁ ଜିନିଷ ଷ୍ଟାର୍ଟ କରିସାରୁ, ମାନେ ପ୍ରିପାରେସନ୍ କରୁ କରୁ 12:30 ହେଇଯିବ ଆଣ୍ଡ ହାଣ୍ଡି ବାହାର କରିବା 1:30 ଭିତରେ। ଡନ୍, ଚଲୋ। ତ ଗାଇଜ୍, ଦୋକାନ ସେଟ୍ କରୁ କରୁ ହେଇଗଲା 12ଟା, ପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି ନା। ମୁଁ ଭୁଲି ଯାଇଛି ଆକ୍ଚୁଆଲି, ଗୋଟେ ତେଲ ଆଣିବାର ଅଛି, ଗୋଟେ ଦହି ଆଣିବାର ଅଛି। ତ ସେସବୁ ନେଇକି ଆସିସାରିଲା ପରେ ହିଁ ମୋତେ ସବୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଣ୍ଡ ମୁଁ ଭାବୁଛି ପାଣିଟା ବସେଇ ଦେଇକି ପଳେଇବି, କାହିଁକିନା ଚାଉଳଟା ହେଲା ଭିତରେ ହେଇଯିବ, ରାଇଟ୍? ତ ଆଗେ ସରି, ଚାଉଳ ବସେଇଦେବା ଆଣ୍ଡ ତାପରେ ଯିବା, ଦହି ତେଲ ନେଇ ଆସିବା, ତାପରେ ଦେନ୍ ବରିସ୍ତା ବରିସ୍ତା କରିବା। It's okay, ଚାଲ। ତ ସକାଳେ ବ୍ରେକଫାଷ୍ଟ ହେଉଛି ଏଇଟା, ଆଉ ଦହି ଆଣିବାକୁ ଯାଇଥିଲି, ଏ ସମ୍ବିତ ଆସିକି ପହଞ୍ଚୁଛି। ତ ବିରିୟାନୀ ବନାଏ, ଚલો। ତ ଗାଇଜ୍, ଟାଇମ୍ ହେଲାଣି 1:05 ଆଣ୍ଡ ମୋ ବିରିୟାନୀ ହାଣ୍ଡି ଦମରେ ବସିଲା। ଦେଖୁଥିବ, ପୁରା ସିଲ୍ ପ୍ୟାକ୍ ଆଣ୍ଡ ଦମରେ ଅଛି। ୟାକୁ ଆଉ 20 ମିନିଟ୍ ଲାଗିବ। ତ ସେଇ 20 ମିନିଟ୍ ଭିତରେ ମୋତେ ରାଇତା ବନାଇବାକୁ ପଡ଼ିବ, ରାଇତା ପ୍ୟାକ୍ କରିବାକୁ ପଡ଼ିବ। ଆଣ୍ଡ ସମ୍ବିତ ଆସିକି ମୋ ସାଙ୍ଗରେ ଠିଆ ହେଇଛି, ସେ ଦେଖୁଛି ପ୍ରୋସେସିଂ କେମିତି କ'ଣ। ତ ଘରକୁ ଯିବା, ଚାଲ, ରାଇତାଟା ନେଇକି। ଏ ଆରେ, ଭଲସେ କର।
Hi guys, hi.
ଆଖିରେ ଚଷମା ପିନ୍ଧି, ଛାଡ଼। ଯିବା ଘରକୁ ଆଣ୍ଡ ରାଇତା ନେଇକି ଆସିବା, ତାପରେ ରାଇତା ପ୍ୟାକ୍ କରିବା। କିଛି ଅର୍ଡ଼ର ଆସିନି ଏପର୍ଯ୍ୟନ୍ତ, ବଟ୍ ଖାଲି ରାତି ପାଇଁ ଅର୍ଡ଼ର ଗୋଟେ ଅଛି 5 ପ୍ଲେଟ୍। ତ ଦେଖିବା, ଚାଲ ଘରକୁ ଯିବା, ଆଗେ ଇଏ ନେଇକି ଆସିବା, ଦେନ୍ ସେଇଠି ଅଫ୍ କରିବା। ଓକେ, ଚલો। ତ ଗାଇଜ୍, 1:25 ହେଇସାରିଲାଣି ଆଣ୍ଡ I think ଗ୍ୟାସ୍କୁ ବନ୍ଦ କରିଦେବା ଦରକାର, କାହିଁକିନା 10 ମିନିଟ୍ ରେଷ୍ଟ ଛାଡ଼ିବା। ଦେଖ, ଗ୍ୟାସ୍ ଅଫ୍। ଏବେ 10 ମିନିଟ୍ ଦମ୍, ପୁରା ପରଫେକ୍ଟ ଦମ୍, ଧୂଆଁ ଶହେ ଶହେରେ ହେଇସାରିଲା ପରେ ମୁଁ ତୁମକୁ ଦେଖାଉଛି ବିରିୟାନୀଟା କେମିତି ହେଇକି ବାହାରିଛି। ଠିକ୍ ଅଛି, ଚାଲ। ତ ଗାଇଜ୍, ବିରିୟାନୀ ରେଡ଼ି ଆଣ୍ଡ ମୋତେ ରାଇତା ପ୍ୟାକ୍ କରିବାର ଅଛି। ଭାଇ ଜଣେ ଆସି ବସିଲେଣି, ଅଲରେଡ଼ି ୱେଟ୍ କରୁଛନ୍ତି। ମୁଁ 10 ମିନିଟ୍ ରେଷ୍ଟ ଦେଇଛି ବିରିୟାନୀକୁ, ତାପରେ ଦେଖାଉଛି। ଠିକ୍ ଅଛି, ଚାଲ ରାଇତା ପ୍ୟାକ୍ କରିବା। ତ ଗାଇଜ୍, ବିରିୟାନୀ ମୋତେ ଲାଗୁଛି 7-8 ମିନିଟ୍ ରେଷ୍ଟ ହେଇସାରିଲାଣି ଆଣ୍ଡ ମୁଁ ରାଇତା ବି ପ୍ୟାକ୍ ସରିଲାଣି। ଆଉ ଦୁଇଟା ଭାଇ ବସୁଛନ୍ତି, ଦୁଇଟା ଭାଇ ବସୁଛନ୍ତି, ତାଙ୍କ ପାର୍ସଲ୍ କରିଦେବା। ଚାଲ ବାହାର କରିବା ଆଗ ବିରିୟାନୀ। ମୁଁ ଦେଖାଉଛି କେମିତି ହେଇଛି ବିରିୟାନୀଟା, ଖୋଲିକି। ଗାଇଜ୍, ବିରିୟାନୀ ଦେଖିପାରୁଥିବ କେମିତି ଅଛି। ପରଫେକ୍ଟ, ପୁରା ଆଳୁ ପରଫେକ୍ଟଲି କୁକ୍ଡ, ଚିକେନ୍ ପରଫେକ୍ଟଲି କୁକ୍ଡ। ଚલો। ଗାଇଜ୍, ମୁଁ ଆଜି 18 ପ୍ଲେଟ୍ ଭଳିଆ ବିରିୟାନୀ ବନେଇଛି ଆଣ୍ଡ 3 ପ୍ଲେଟ୍ ଜଷ୍ଟ ମୋର ଯାଇଛି, ଆହୁରି 15 ପ୍ଲେଟ୍ ବିରିୟାନୀ ଅଛି। ତ ଇଏ ଗୋଟେ ଖାଉଛି, ଆଉ ଦୁଇଟା ମୋର ତିନିଟା ପ୍ଲେଟ୍ ପାର୍ସଲ୍ ଯାଇଛି, ମାନେ ଚାରିଟା ଟୋଟାଲ୍ ଯାଇଛି। ଆଉ ଦୁଇଟା ଅର୍ଡ଼ର ଅଛି ଆଣ୍ଡ ଆଉ ପାଞ୍ଚଟା ସନ୍ଧ୍ୟାବେଳେ ଅର୍ଡ଼ର ଅଛି। ସେଇଟା ଦେଖିବ, ଯଦି ଏଇଟା ହେବ କରିବି, ନହେଲେ ନାହିଁ ସନ୍ଧ୍ୟାବେଳେ ଆଉ ଥରେ ମୋତେ ଗୋଟେ ହାଣ୍ଡି ବସାଇବାକୁ ପଡ଼ିବ। ବାକି ସିମ୍ବା ମୋର ଉଠିଗଲା, ସିମ୍ବା ଶୋଇଥିଲା ସେତେବେଳେ। ହ୍ୟାଲୋ ସିମ୍ବା। ତାପରେ ଏବେ ସମ୍ବିତ ଖାଇସାରୁ, ମୁଁ ବି ଖାଇଦେବି, କାରଣ ମୋର ବି ଗୋଟେ ପ୍ଲେଟ୍ ଆଡ଼୍ କରିଛି ତା ଭିତରେ। ଆଉ ଦେଖିବା କେତେ କ'ଣ ଯାଉଛି। ଠିକ୍ ଅଛି, ଚલો। ତ ଗାଇଜ୍, ଭାଇମାନେ ଏଠି ଖାଉଥିଲେ ଆଣ୍ଡ ମୋର ସଡନଲି ରାଇତା କପ୍ ସରିଯାଇଥିଲା। ମୁଁ ଯାଇଥିଲି ରାଇତା କପ୍ ଆଣିବାକୁ, ବଟ୍ ଫାର୍ଷ୍ଟ ଦୋକାନ ବନ୍ଦ ଥିଲା ଆଣ୍ଡ ସେକେଣ୍ଡ ଦୋକାନ ଯାଇକି ସେଇଠି 2 ମିନିଟ୍ ଲାଗିଲା। ତ ଗୋଟେ ଭାଇଙ୍କୁ ବହୁତ ଲେଟ୍ରେ ରାଇତା ଦେଲି। ବସିକି ଖାଉଛନ୍ତି ଆକ୍ଚୁଆଲି ସମସ୍ତେ ସେଇଠି।
ଦେଖିବା, ଆଉ କିଛିଟା ପାର୍ସଲ୍ସ ଯାଇଛି, ଆଉ ଦୁଇଟା ପାର୍ସଲ୍ସ ଅଛି। ୱେଟିଂ ଫର୍ the customers. ଆଉ କ'ଣ, ଏତେ ସବୁ ଭିତରେ ମୋତେ ବି ଭୋକ ଲାଗିଥିଲା ଆଣ୍ଡ ମୁଁ ମୋ ପାଇଁ ବି ପାର୍ସଲଟା ବାହାର କରିଦେଇଥିଲି ଖାଇବା ପାଇଁ। ଚલો, ମୋ ବିରିୟାନୀ ବି ରେଡ଼ି, ଚିକଲେଟ୍ ବିରିୟାନୀ। ତ ଗାଇଜ୍, ଏବେ ସିନ୍ କିଛି ଏମିତି କି ଲାଇକ୍ ବିରିୟାନୀର ରାଇସ୍ ଗୁଡ଼ା ମେ ବି ବୋଧେ ମୁଁ ଆଜି କମ୍ ବତୁରେଇ ଦେଇଥିଲି, ତ ରାଇସ୍ ଗୁଡ଼ା ସରି ଆସିଲାଣି ଆଣ୍ଡ ଚିକେନ୍ ପିସେସ୍ ଗୁଡ଼ା ଥୁଆ ହେଇଛି। ତମମାନଙ୍କୁ ଦେଖାଉଛି ଗୋଟେ ଦେଖ, ଲାଇକ୍ ରାଇସ୍ ଥୁଆ ହେଇଛି, ରାଇସ୍ ସରିଲାଣି, ଚିକେନ୍ ପିସ୍ ଗୁଡ଼ା ଥୁଆ। ଚାଉଳ ମୁଁ ସେଇଥିପାଇଁ ମାପି ଜାଣୁନି ଆକ୍ଚୁଆଲି ଚାଉଳ ଗୁଡ଼ା ଠିକ୍ସେ। ମୁଁ ବୋଉ ଦେଇଛି ଗୋଟେ ମୋତେ, ସେଇଟା ଆକ୍ଚୁଆଲି ମୋତେ ଲାଗୁଛି ସେଇଟା 900 ଗ୍ରାମ, ନହେଲେ ଦୁଇଥର ମୁଁ ଏମିତି ଗଲେଣି ସେଥିରେ ମାପିକି ସବୁବେଳେ ଚାଉଳ ସର୍ଟ ପଡ଼ିଯାଉଛି। ଠିକ୍ ଅଛି, ଦେଖିବା। ଏ ବାକି ଚିକେନଟାକୁ ସନ୍ଧ୍ୟାବେଳେ ଗୋଟେ ଭଲ ଗ୍ରେଭି ଗୋଟେ କ'ଣ କରିଦେବା, ସେଇଟା କରିକି ଖାଇଦେବା, କାହିଁକିନା ମୁଁ ତ ଆଜି ନନଭେଜ୍ ଖାଇବି। ଆଉ ତାପରେ ଜିନିଷ ରହିଲା, ସନ୍ଧ୍ୟାବେଳେ ଗୋଟେ 5-6 ପ୍ଲେଟ୍ର ଅର୍ଡ଼ର ଅଛି, 7 ପ୍ଲେଟ୍ର, ସେଇଟା କରିବାର ଅଛି, ସେଇଟାକୁ କରିବା। ବହୁତ କାମ ଅଛି। ଆଉ ଗୋଟେ ହାଣ୍ଡି ଇଏ କରିକି ଚାଲ। ଏବେ ତ ଫିଲହାଲ ସରି ଆସିଲାଣି, ଆଉ 2-3 ପ୍ଲେଟ୍ ଭଳିଆ ରାଇସ୍, 2 ପ୍ଲେଟ୍ ଭଳିଆ ହିଁ ରାଇସ୍ ହେବ, ବିରିୟାନୀ ହେଲେ ସରିଲା। ଦେଖିବା କାଉଣ୍ଟ କରିବା କେତେ କ'ଣ ବାହାରିଲା ମାର୍ଜିନ୍। ଠିକ୍ ଅଛି, ଚାଲ। ତ ଗାଇଜ୍, ଏଇନା ଗୋଟେ ଛୋଟ ଛୁଆଟା ସିମ୍ବୁଟାକୁ ଦେଖିକି କହୁଛି, ଭାଇ ଏଇଟା କାହା ବିଲେଇ, ମୋତେ ଦେଇଦେଉନ ମୁଁ ନେଇଯିବି। ମୁଁ କହିଲି, ଆରେ ଭାଇ କି କଥା, ମୁଁ ରଖିଛି ୟାକୁ, ତୁ କିଛି କି କଥା କହୁଛୁ ନେଇଯିବି, ମାନେ ମାଗି ହିଁ ଦେଉଛନ୍ତି, ଦେଇଦିଅ ଆମେ ନେଇଯିବୁ। ଭାଇ ସିରିୟସଲି ସିମ୍ବୁ, ତୁ ଟାର୍ଗେଟେଡ଼ ହେଇଗଲୁ ନା ରେ, ତୋତେ କିଏ ନା କିଏ ଗୋଟେ ଉଠେଇଦେବ ଆଉ ଥରେ, ମୋତେ ଲାଗିଲାନି କାହିଁ ଏ କଥାଟା। ଜମା ଯିବୁନି ସିମ୍ବୁ, କାମୁଡ଼ିବୁ ହେଲା, ଯିଏ ଧରିବ କାମୁଡ଼ିବୁ, ତୁ ପଲେଇଲେ ପୁଣି କାନ୍ଦିବୁ, ଜମା ଯିବୁନି ହେଲା ସିମ୍ବୁ। ସେ ବାଏ ବାଏ କରିଦେ, ଟିଙ୍ଗ ଟିଙ୍ଗ। ଏଇ ଯୋଉ ନାଲି ସାର୍ଟ ପିନ୍ଧିନି ସେ ପିଲାଟା, ଛୋଟ ଛୁଆଟା, ଡାଇରେକ୍ଟ ସିମ୍ବୁକୁ ଦେଖିକି କହୁଛି, ଭାଇ ସିମ୍ବୁ ବାବୁ, ଏଇଟା ଏ ବିଲେଇଟା କାହାର? ମୁଁ କହିଲି ମୋର। ନା ମୋତେ ଦେଇଦେଉନ ମୁଁ ନେଇଯିବି। ସିମ୍ବୁ ତୋତେ ଡାଇରେକ୍ଟ ମାଗି ଦେଉଛନ୍ତି ନେଇଯିବୁ କହିକି, ଯିବୁ ତୁ? ନାଇଁ ନାଇଁ, ସେ ଯିବନି, ମନା କରିଦେଲା। ମେରା ବଚ୍ଚା ତୁ, ମେରା ବଚ୍ଚା। ତ ଗାଇସ୍, ସେତିକି ଭିତରେ ମୋତେ ଟାଇମ୍ ମିଳିନଥିଲା, ତ ଜିଓ ମାର୍ଟରୁ ଅର୍ଡ଼ର କଲି ଜିନିଷ। ଜିନିଷ ଆସିଲା, କାହିଁକିନା ସନ୍ଧ୍ୟାବେଳେ 5 ପ୍ଲେଟ୍ ବିରିୟାନୀ ଅର୍ଡ଼ର ଅଛି। ଆଣ୍ଡ ମୁଁ ଯାଇକି ଘରୁ ଫ୍ରେଶ୍ ହେଇକି ବି ପଳେଇ ଆସିଲିଣି। ଆଣ୍ଡ ଏବେ ଜିନିଷଟା କ'ଣ ଅଛି ତାଙ୍କ ପାଇଁ ପ୍ରିପାରେସନ୍ କରିବା, ରାଇଟ୍? ତ ବାକି ଏବେ ଧୂପ ଫୂପ ଦେଇକି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବା, ଚલો। ତ ଗାଇଜ୍, ଗୋଟା ମସଲା ମୋତେ କମ୍ ପଡ଼ିବ, ଭାବୁଛି ଆଗ ଧୂପଟା ଦେଇଦେବି, ଆଗ ଧୂପ ଦେଇଦେଇକି ଯାଇ, କାହିଁକିନା ଗୋଟା ମସଲା କ୍ୱାଣ୍ଟିଟି ଆଉ ଦୁଇଟା, ଆଉ ଦୁଇ ଅଳ୍ପ ଜିନିଷ ଦରକାର। ତ ଭାବୁଛି ଧୂପଟା ଦେଇକି ଜିନିଷ ଫିନିଷ କିଣାକିଣି କରିବାକୁ ଏକାଥରେ ଯିବି। ଆଉ ତ ଚାଲ ଧୂପ ଦେଇଦେବା ଆଗ, ଆଗ ଏଇ କାମ ସାରିଦେବା। ହଁ, ଦେଇଦେଇଛି। ଗାଇଜ୍, ଆକ୍ଚୁଆଲି ଭୋକ କରୁଛି, କ'ଣ ଖାଇବି ମୁଁ ଡିସାଇଡ଼୍ କରିପାରୁନି। ମାନେ ନନଭେଜ୍ ବାରଟା, ତ ଭେଜ୍ କିଛି ଖାଇବାକୁ ଆଜି ଇଚ୍ଛା ହେଉନି। ଭାବିଲି କ'ଣ ସାର୍ମା ଖାଇବି, ଇଚ୍ଛା ହେଉନି। ଲାଷ୍ଟକୁ ଯିବି, କିଛି ନାହିଁ, ଦୋକାନରେ ବସିକି ନୁଡ଼ଲ୍ସଟେ ବନେଇବି, ଏଗ୍ ଚିକେନ୍ ବାଲା ନୁଡ଼ଲ୍ସଟେ ବନେଇବି ଗୋଟେ ଖାଇବା ଆଜି, ଆଉ ଦେଖିବା କେମିତି ଲାଗୁଛି ମୋ ହାତରେ ଏଗ୍ ନୁଡ଼ଲ୍ସ। ଆଉ ବାକି ଡିସାଇଡ଼୍ କରିପାରୁନି ଆକ୍ଚୁଆଲି ଖାଇବି କ'ଣ। ତାକୁ ଫୋନ୍ କରିଥିଲି କ'ଣ ଗୋଟେ ଆଣେ ଖାଇବା ପାଇଁ, ସେ ବି କହୁଛି କ'ଣ ଖାଇବ କୁହ। ଆରେ ମୋର କିଛି ମନେ ପଡ଼ୁନି କ'ଣ ଖାଇବି କ'ଣ, ଇଚ୍ଛା ହେଉନି କ'ଣ ଖାଇବା ପାଇଁ, ବଟ୍ ଭୋକ କରୁଛି। ତ ଏମିତି ସବୁ ସାଇଡ଼୍ ଇଫେକ୍ଟସ୍ ହେଉଛି। ଆକ୍ଚୁଆଲି ମୁଁ ବୁଝିପାରୁଛି ୟାର କ'ଣ ସାଇଡ଼୍ ଇଫେକ୍ଟସ୍। ଆଲକୋହଲ ଷ୍ଟପ୍ ହେଇଯାଇଛି ତ ଖାଲି ଭୋକ ଉପରେ ଭୋକ ଉପରେ ଭୋକ ହେଉଛି ମୋତେ ଖାଲି, ସେଟା ହେଉଛି ସେୟା। ଆଉ ବାକି ରହିଲା ଚିକେନ୍ ପକୋଡ଼ା ନେଇକି ଯିବା, ପକୋଡ଼ା ନେଇକି ଯିବା। ଆଣ୍ଡ ବିରିୟାନୀଟା ଅଛି, ବିରିୟାନୀଟା ବନେଇବା। ଆଉ ତାପରେ ଭାଇ ଆମର ହେଉଛନ୍ତି ଏକ୍ସପର୍ଟ ଲୋକ ଚିକେନ୍ କାଟିବାରେ। ଆଣ୍ଡ ଭାଇ ବଡ଼ ବାବୁ ନାଇଁ, ସାନ ବାବୁ ବସିଛନ୍ତି, ମୁହଁରେ ପଲ୍ୟୁସନ୍ ହେଉଛି ବୋଲି ମାସ୍କ ଦେଇ ଦେଉଛନ୍ତି। ମୁଁ ବି ଭାଇ ଭାବୁଛି କାଲିଠୁ ଗୋଟେ ମାସ୍କ ଲଗେଇବି, ମୋତେ ବି ପଲ୍ୟୁସନ୍ ହେଉଛି, ଏତିକି ରଖିବ ଠିକ୍, କାଲିଠୁ ମାସ୍କ ଲଗେଇବା, ଓକେ। ତ ଗାଇଜ୍, ଆକ୍ଚୁଆଲି ବହୁତ ହି ଜ୍ୟାଦା ବିଜି, କାହିଁକିନା ସେ ଦିଦିଙ୍କର ଗୋଟେ ବିରିୟାନୀ ଅର୍ଡ଼ର ଅଛି 7 ପ୍ଲେଟ୍, ତ ତା ପାଇଁ ଆଉ ଥରେ ପ୍ରିପାରେସନ୍ କରୁଛି। ଛୋଟ ହାଣ୍ଡି ବସେଇବି, କାହିଁକିନା ତାଙ୍କୁ କହିଦେଇଛି ଛୋଟ ହାଣ୍ଡି ଟୋଟାଲ୍ ଦେଇଦେବି। ବାକି ପକୋଡ଼ା ଫକୋଡ଼ା ସବୁ ମ୍ୟାରିନେସନ୍ ହେଇକି ଅଛି ଆଣ୍ଡ ମୋତେ ବସ୍ ବହୁତ କାମ କରିବାର ଅଛି। ଠିକ୍ ଅଛି, ଚାଲ ଭାଇ। ତ ଗାଇଜ୍, ଏତେ ବିଜି କି ଆଉ ଗୋଟେ ହାଣ୍ଡିରେ ଇଏ ବାହାରିବ 2 ମିନିଟ୍, ଇଏ 5। ଆଣ୍ଡ ସେମାନଙ୍କ ରାଇତା ପ୍ୟାକ୍ କରେ ଆଣ୍ଡ ସେମାନଙ୍କୁ କଲ୍ କରି ଡାକିଦେବା କି ମୁଁ ଡେଲିଭରି ଦେବାକୁ ଯାଇପାରିବିନି, ତମେ ପଳେଇ ଆସ, ତମେ ନେଇଯାଅ। ଠିକ୍ ଅଛି। ତ ଗାଇଜ୍, ଦେଖିପାରୁଥିବ ବିରିୟାନୀ ଧୂଆଁ ବାହାରିଲା, ପୁରା ସ୍ମେଲ୍ ପୁରା ମହକ ଅଛି, ସାଟିସ୍ଫାଇଡ଼, ସୋଲ୍ ସାଟିସ୍ଫାଇଡ଼ ଜିନିଷଟା ଏଇଟା। ତ ଏଇଟା ହେଇସାରିଲା ପରେ ତାଙ୍କ ରାଇତା ମୁଁ ପ୍ୟାକ୍ କରିସାରିଲାଣି, ତାଙ୍କୁ କଲ୍ କରେ ଆଣ୍ଡ ନହେଲେ ଯାଇକି ନେଇକି ଦେଇଦେବା। ଆଉ କ'ଣ ଅଛି, ଏତିକି ତ 7 ପ୍ଲେଟ୍ ତମର ଅଛି। ଚାଲ। ତ ଗାଇଜ୍, ଟିକେ ଟାଇମ୍ ମିଳିଥିଲା ମୋତେ ଏଡ଼ିଟ୍ କରିବା ପାଇଁ। ଏଡ଼ିଟ୍ କଲା ଭିତରେ ଆଉ ଗୋଟେ ପକୋଡ଼ା ଫୁଲ୍ ପ୍ଲେଟ୍ର ଅର୍ଡ଼ର ଆସିଲା, ସାନ ଭାଇ ଗୋଟେ ଆସିଛନ୍ତି ନେବା ପାଇଁ, ତ ତାଙ୍କ ପାଇଁ ବନେଇଦେବା। ଆଣ୍ଡ let's do it. ଚାଲ, ପେମେଣ୍ଟ ପାଇଁ ଦେଖୁଛନ୍ତି ତାଙ୍କର ହେଉଛି କି ନାହିଁ। ଚାଲ ଆମେ ପକୋଡ଼ା ବନେଇବା। ତ ଗାଇଜ୍, ଏଇଟା ଜଷ୍ଟ ଦମ୍ରୁ ବାହାର କଲି, ଦେଖ ବିରିୟାନୀ କେମିତି ଅଛି, ପୁରା ମସ୍ତ ହେଇକି ଅଛି। ଦେଖୁଛି ଗାଇଜ୍ ତୁମକୁ କାଟିକି।
ଭାଇ, ଧୂଆଁ। ତ ଗାଇଜ୍, ତାଙ୍କ ପାର୍ସଲ ଡନ୍, ଏଇଠି ଥୁଆ ହେଇଛି ସାଇଡ଼୍ରେ। ଆଣ୍ଡ ଆଉ ଗୋଟେ ପକୋଡ଼ା ଚାଲିଛି। ରେଗୁଲାର ଲୟାଲ କଷ୍ଟମର ଆମର ଭାଇ ଅଛନ୍ତି ସାର୍ଥକ ଭାଇ, ଇନଷ୍ଟାରେ ଜାଣିଥିବ ଭାଇ। ଆଉ ଇଏ ତାଙ୍କ ସାନ ଭାଇ, ବଟ୍ ମୁଁ ସବୁବେଳେ ଭାବେ ଇଏ ତାଙ୍କ ବଡ଼ ଭାଇ ଆଣ୍ଡ ଇଏ ତାଙ୍କ ସାନ ଭାଇ, ବଟ୍ ଇଏ ଆକ୍ଚୁଆଲି ବଡ଼, ସିଏ ଆକ୍ଚୁଆଲି ସାନ। ତ ସିଏ ୟୁଜୁଆଲି ଆସିକି ମୋଠୁ ପକୋଡ଼ା ଖାଆନ୍ତି, ବଟ୍ ସକାଳେ ନେଇଥିଲେ ବିରିୟାନୀ, ବହୁତ ଲେଟ୍ରେ ନେଲେ। ଛାଡ଼, ପାର ଦ୍ୟାଟ୍। ଏବେ ତାଙ୍କ ପକୋଡ଼ାଟା ଇଏ ପ୍ୟାକ୍ କରିବା ଆଣ୍ଡ ତାଙ୍କ ପାର୍ସଲ ଦେବା, ତାପରେ ଦେଖିବା କ'ଣ ସିଷ୍ଟମ୍ ହେଉଛି। ଠିକ୍ ଅଛି, ଚାଲ। ତ ଗାଇଜ୍, ସେମାନଙ୍କ ପାର୍ସଲ ରେଡ଼ି ହେଇକି ଅଛି, ତ ଯିବା ସେ ଦିଦିଙ୍କୁ ତଳକୁ ଯାଇ କଲ୍ କରିବା। ଚલો। ତ ଗାଇଜ୍, ଏବେ ଜଷ୍ଟ ପାର୍ସଲ ଦେଲି, ସବୁ ନେଇକି ଯାଉଛନ୍ତି। ପେମେଣ୍ଟଟା ଅନଲାଇନ୍ ନେଇକି ଆସିବା। ଚલો। ତ ଗାଇଜ୍, ଜଷ୍ଟ ପାର୍ସଲ ଦେଇକି ଆସିଲି। ଆଣ୍ଡ ତମମାନଙ୍କୁ ବି ଯଦି ଏମିତି କିଛି ଛୋଟ କିଟି ପାର୍ଟିର ଅର୍ଡ଼ର୍ସ ଦେବାର ଥିବ, ଯଦି ମୋ ଟେଷ୍ଟ ଭଲ ଲାଗିବ, ଚିକଲେଟ୍ର ଟେଷ୍ଟ ଯଦି ଭଲ ଲାଗିବ, ତ 10 ପ୍ଲେଟ୍ ହଉ, 20 ପ୍ଲେଟ୍ ହଉ, ଏମିତି ମୁଁ ଅର୍ଡ଼ର୍ସ ନେଉଛି ଆଣ୍ଡ ତମମାନଙ୍କ ପାଖରେ ନେଇକି ପହଞ୍ଚେଇ ଦେଉଛି ଟାଇମ୍ରେ with sufficient raita and sufficient rice। ଠିକ୍ ଅଛି। ତ ଯେଉଁମାନଙ୍କୁ ବି ଦରକାର ଅଛି, ନମ୍ବର ଜାଣିଛ, ଦେଇଦେବି। Call Chiclet and order now just. କିନ୍ତୁ ଭୁବନେଶ୍ୱର ଭିତରେ, ଆମ ପଟିଆ ଏରିଆ ଭିତରେ ହିଁ ଏବେ ମୁଁ ଫିଲହାଲ ଦେଇପାରିବି ଡେଲିଭରି। ଟିକେ ଫ୍ରାଞ୍ଚାଇଜି ବଢ଼ିଲେ, ଲାଇକ୍ ଷ୍ଟୋର୍ ବଢ଼ିଲେ ମୁଁ ଅଲ୍ ଓଭର୍ ଭୁବନେଶ୍ୱର ଧରିବି। ବଟ୍ ଏବେ ବି କିଛି ସେମିତି ନାହିଁ। ଯଦି ଅଲ୍ ଓଭର୍ ଭୁବନେଶ୍ୱର ଧରିବେ, କାମ ଧରିବି, ତ ଲାଇକ୍ ବଲ୍କ କ୍ୱାଣ୍ଟିଟି ଟିକେ ଦରକାର, କ୍ୱାଣ୍ଟିଟି ଟିକେ ଜୋରେ ଦରକାର, ନହେଲେ ଟ୍ରାଭେଲିଂ ଇଏଟା ମାନେ ପାଇବନି। ସୋ ଯେଉଁମାନଙ୍କୁ ବି ବିରିୟାନୀ ଏମିତି କିଟି ପାର୍ଟିର ଅର୍ଡ଼ର୍ସ ଦେବାର ଥିବ, ତ ମୋତେ କଲ୍ କରିକି ଡାଇରେକ୍ଟ ଅର୍ଡ଼ର ଦେଇପାରିବ ଆଣ୍ଡ ମୁଁ ଆରାମସେ ତୁମ ପାଖକୁ ନେଇକି ସବୁ ଜିନିଷ ପହଞ୍ଚେଇ ଦେଇପାରିବି। ଆଣ୍ଡ ପାର୍ଟ ଅଫ୍ that, ଏବେ ରହିଲା ଆଉ ଅଳ୍ପ ଟିକେ ପକୋଡ଼ା ଆଣ୍ଡ ନୁଡ଼ଲ୍ସ କିଛି ବି ଯାଇନି। ଦେଖିବା, ମୋତେ ଭୋକ କଲାଣି ଆକ୍ଚୁଆଲି। ମୁଁ କ'ଣ ଖାଇବି? ବ୍ରେଡ଼୍ ଆମଲେଟ୍ ଗୋଟେ ଖାଇଦେବି ଭାବୁଛି, ତାପରେ ଦେଖିବା ସିନ୍ କ'ଣ ହେଉଛି। ଟାଇମ୍ 9ଟା ହେଲାଣି, 11ଟା ଭିତରେ ବନ୍ଦ କରିବାର ଅଛି। ତ ଗାଇଜ୍, ଆଉ ଗୋଟେ ଅର୍ଡ଼ର ଆସିଲା ମୋ ସନ୍ତୋଷ ଭାଇଙ୍କ ୱାଇଫ୍ଙ୍କର। ତାଙ୍କର ଖାଇବାର ଇଚ୍ଛା ଥିଲା ଚିଲି ଚିକେନ୍କୁ ରୁମାଲି ରୁଟି। ରୁମାଲି ରୁଟି ମୁଁ ନେଇ ଆସିଛି ଆଣ୍ଡ ଚିଲି ଚିକେନ୍ର ପ୍ରୋସେସିଂ ଚାଲିଛି। ଦିଦି ଆକ୍ଚୁଆଲି ବହୁତ ଦିନ ପରେ ମୋତେ ମନେ ପକେଇଛନ୍ତି, so thank you so much ଦିଦି ମୋଠୁ ଅର୍ଡ଼ର କରିଥିବା ପାଇଁ। ଟେଷ୍ଟ ତାପରେ ମୋତେ ରିଭ୍ୟୁ ଦେବ, କମେଣ୍ଟରେ କରିଦେବ, ଠିକ୍ ଅଛି? ବ୍ଲଗ୍ ତ ଦେଖୁଥିବ ନା ଭାବି। ଚାଲ। ତ ଗାଇଜ୍, ଆକ୍ଚୁଆଲି ଅର୍ଡ଼ରଟା ଦେଇକି ଆସିଲି ଭାବିଙ୍କର ଆଣ୍ଡ ତାଙ୍କ ଘର ପାଉନଥିଲି ମୁଁ ଆକ୍ଚୁଆଲି, ହେଲା ଭୁଲ ଗଳିରେ ପଶି ଯାଇଥିଲି। ଏଣ୍ଡ ଏଇନା ଆସିଲି, ହାତ ପୁରା ଥଣ୍ଡା ହେଇଗଲାଣି ଶୀତରେ। ଏଇନା ଆମେ କ'ଣ ଖାଇବା? ସିମ୍ବୁ, ସିମ୍ବୁ ଏଇଠି ଅଛି ମୋ ପାଖରେ, ଏଇନା ଉଠିକି ଆସିଲା। ସିମ୍ବୁ, ଟିମ୍ବୁ, କ'ଣ ଖାଇବୁ? କ'ଣ ଖାଇବୁ କି ତୁ ସିମ୍ବୁ, ଟିମ୍ବୁ, କ'ଣ ଖାଇବୁ? ଆଚ୍ଛା, ଆଇଲା ଆଇଲା, मेरा बच्चा मेरे पास आ गया। ଆରେ ନାଇଁ ମୋ, ବସ ବସ ବସ। ଦେଖିଏ ଗାଇଜ୍, ଆଉ ଅଳ୍ପ କିଛି ଜିନିଷ ଅଛି, ସେତିକି ସରିଲା ଭିତରେ ହେଇଗଲାଣି ତ 10ଟା ପାଖାପାଖି ହେଲାଣି, 11ଟାରେ ବନ୍ଦ କରିବା, ଠିକ୍ ଅଛି? ତ ଗାଇଜ୍, ଅଣ୍ଡା ଚପ୍ ନାହିଁ, ଚିକେନ୍ ପକୋଡ଼ା ଖାଅ, ଚିକେନ୍ ପକୋଡ଼ା। ତ ଆକ୍ଚୁଆଲି ଗାଇଜ୍, ଷ୍ଟୋର୍ କ୍ଲୋଜ୍ କରିବା ଟାଇମ୍ ଆସିଗଲା, ହେଇଗଲା 10:30। ତ ମୋତେ ବି ଭୋକ ହେଉଥିଲା, ତ ମୁଁ ବନେଇ ଦେଇଥିଲି ଚିଲି ଚିକେନ୍ ଆଣ୍ଡ ରୁମାଲି ରୁଟି ଥିଲା, ମୁଁ ସେଇଟା ବନେଇକି ଖାଇଦେବି। ଲାଇକ୍ ଏଇଟା ଏଇନା ମୋ ଡିନର୍। ଖାଇସାରିକି ଷ୍ଟୋର୍ କ୍ଲୋଜ୍ କରିବା, ଆଉ ବାକି କିଛି କାମ ନାହିଁ। ଏଭ୍ରିଥିଙ୍ଗ ଡନ୍, ସବୁ ସରିଲା। ବାସ୍ ଏଇନା ଖାଇବା। ମୁଁ ଖାଇନି, ମୋତେ ବହୁତ ଭୋକ କରୁଛି। ତ ଗାଇଜ୍, ଆକ୍ଚୁଆଲି ଆଜି ଏତେ ଟାଇଟ୍ ଥିଲି କି ମୁଁ ଗୋଟେ ବ୍ରେକ୍ ବି ନେଇନି। ତ ରାଇଟ୍ ନାଉ ମୋର ଗୋଟେ ଟାଇମ୍ ହେଉଛି ଛୋଟିଆ ବ୍ରେକ୍ର, ତାପରେ ଏଇନା ତ ଷ୍ଟୋର୍ କ୍ଲୋଜ୍ କରିବା, ସରିଲାଣି ସବୁ ଜିନିଷ। ବାକି ଏଇନା ଯାଉଛି ଚାଲି ଚାଲି, ରୋଡ଼ରେ କେହି ନାହାନ୍ତି। ସି ଗାଇଜ୍, ପୁରା ଫାଙ୍କା। ଶୀତ ଦିନ ରାତିରେ ଆଉ ବେଶୀ ହେଉନି, ଯାହା ଅଳ୍ପ ଟିକେ ଜିନିଷ ଆଣିଥିଲି ସବୁ ସରିଗଲା ଭଗବାନଙ୍କ ଦୟାରୁ। ଏଇନା ଷ୍ଟୋର୍ କ୍ଲୋଜ୍ କରିକି ଘରକୁ ଯିବା। ଆଣ୍ଡ ଚିଲି ଚିକେନଟା ବାह, ସୁପର୍ ଥିଲା ୟାର, ପୁରା ସ୍ପାଇସି ସ୍ପାଇସି, ମଜା ଲାଗିଲା। ଓକେ, ତ ଗାଇଜ୍, ଆକ୍ଚୁଆଲି ଟାଇମ୍ ହେଇଗଲାଣି 11:15 ଆଣ୍ଡ ମୋତେ ଦୋକାନ କ୍ଲୋଜ୍ କରିବାକୁ ପଡ଼ିବ। ମୁଁ ତ ଖାଇକି ଟିକେ ବସିଥିଲି ଟିକେ ଟାଇମ୍, ଭଲ ଲାଗୁନଥିଲା କହିକି। ବାକି ଦୋକାନ ଏମିତି ହେଇକି ଅଛି, ଏକୁ ଏଇନା ସର୍ଟ କରିକି ତ ଘରେ ଥୋଇଦେବା, ତାପରେ ମୁଁ ତୁମ ସାଙ୍ଗେ କଥା ହେଉଛି। ଆଣ୍ଡ ମୁଁ ବ୍ଲଗ୍ଟା ଅପଲୋଡ଼ କରିପାରୁନି ଆର୍, ମୁଁ ଏଇଟା ଏଡ଼ିଟିଂ କରିଥିଲି। ଠିକ୍ ଅଛି, ମୁଁ ଏସବୁ ବନ୍ଦ କରିକି ବ୍ଲଗ୍ଟା ଅପଲୋଡ଼ କରୁଛି। ଓକେ, ଚલો। ତ ଗାଇଜ୍, ଷ୍ଟୋର୍ କ୍ଲୋଜ୍ କରୁ କରୁ ରାତି 11:30 ହେଇଗଲା ଆଣ୍ଡ ଅଲ୍ ଡନ୍। ମୋ ସ୍କୁଟିରେ ସବୁ ଲୋଡ଼୍ ହେବ ଆଣ୍ଡ ମୁଁ ସବୁ ନେଇକି ଯିବି, ଯାହା ବି ରହିଛି ଅଇଁଠା ବାସନ ସବୁ ଧୁଆ ହେବ। ଆଣ୍ଡ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି ୟାର ସତରେ। ଓକେ, ତ ଗାଇଜ୍, ତୁମେ ଦେଖିଲ, ଲାଇକ୍ ବୁଲି ବୁଲି ରାତି 1 ହେଇଗଲାଣି ମୋର। ମୁଁ ଘରକୁ ଯାଇନି, ଥଣ୍ଡାରେ ବୁଲୁଛି। ଆକ୍ଚୁଆଲି ମୋତେ ନିଦ ହେଉନି ହେଲା, ସେଥିପାଇଁ ମୁଁ ଘରକୁ ଯାଉନି। ବଟ୍ ଘର ଲୋକ ଟେନସନ୍ କି ମୁଁ କ'ଣ କରୁଛି କ'ଣ ନାହିଁ। ବଟ୍ ଗୋଟେ ମୁଣ୍ଡରେ ଯେତେବେଳେ ଷ୍ଟ୍ରେସ୍ ଥାଏ ନା, ସେତେବେଳେ ତମେ ନିଦ ହିଁ ହେବନି ଲାଇଫ୍ରେ। ତ ଦେଖିଲ ଆଜିର ବ୍ଲଗ୍ ଏମିତି କ'ଣ ଥିଲା, ଯାହା ଯାହା ମୁଁ ଦିନ ସାରା ଯାହା ଯାହା ମୁଁ କଲି ସବୁତକ ବ୍ଲଗ୍ରେ ଦେଖେଇଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହିଲି। Good night, sweet dream and lots of love. Bye.